ରେଳ ବଜେଟ୍ରେ ଓଡ଼ିଶାକୁ 4373 କୋଟିର ଅନୁଦାନ। ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ ପାଇଁ ସର୍ବାଧିକ 520 କୋଟି, ଅନୁଗୁଳ ସୁକିନ୍ଦା ଭାଗରେ 450 କୋଟି। ଫୁଲବାଣୀ ଦେଇ ସମ୍ବଲପୁର ଗୋପାଳପୁର ରୁଟ୍ ଲାଗି ପ୍ରକଳ୍ପକୁ ଅନୁମୋଦନ। ରାଉରକେଲାରେ ପୂର୍ବ ଶତ୍ରୁତାକୁ ନେଇ ଏସିଡ୍ ମାଡ଼। ପଡ଼ୋଶୀଙ୍କ ଏସିଡ୍ ମାଡ଼ରେ ଗୋଟିଏ ପରିବାରର 3 ଆହତ। ଏସିଡ୍ ଫିଙ୍ଗି ଗହଣା ଦୋକାନୀ ଫେରାର। ରାଜଧାନୀରେ ମଦୁଆ ଡ୍ରାଇଭରଙ୍କ ଉତ୍ପାତ। ମାତାଲ ଅବସ୍ଥାରେ କାର୍ରେ କୁଆଖାଇ ବ୍ରିଜ୍କୁ ଧକ୍କା ଦେବା ସହ ପିଟିଲେ ଟ୍ରକ୍କୁ। ଗାଡ଼ିରେ ପିଛା କରି ଧରିଲେ ପୋଲିସ କମିଶନର। ବଡ଼ଧରଣର ଅଘଟଣକୁ ଟାଳିଥିବା ନେଇ ସିପିଙ୍କ ଟ୍ୱିଟ୍। ନିର୍ଭୟା ମାମଲାରେ 4 ଦୋଷୀଙ୍କୁ ହେବନି ଅଲଗା ଅଲଗା ଫାଶୀ। କେନ୍ଦ୍ର ଏବଂ ତିହାର ଜେଲ୍ ଆବେଦନକୁ ଖାରଜ କଲେ ଦିଲ୍ଲୀ ହାଇକୋର୍ଟ। 7 ଦିନରେ ଆଇନଗତ ସୁଯୋଗ ସାରିବା ପାଇଁ ନିର୍ଦ୍ଦେଶ। ସେପଟେ ଦୋଷୀ ଅକ୍ଷୟର ରାଜକ୍ଷମା ଖାରଜ। ଚାଷୀଙ୍କ ଆଖିରେ ଲୁହ ଆଣିଲା ଅଦିନିଆ ମେଘ। ମଣ୍ଡିରେ ବତୁରିଲା ବିକ୍ରି ଅପେକ୍ଷାରେ ଶହ ଶହ କ୍ୱିଣ୍ଟାଲ ଧାନ। ରାଜ୍ୟବ୍ୟାପୀ ଆହୁରି 5 ଦିନ ବର୍ଷା ଲାଗି ରହିବା ନେଇ ପାଣିପାଗ ବିଭାଗର ଅନୁମାନ। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପାଇଁ ଓଇଆରସିରେ ଗ୍ରିଡକୋର ଆବେଦନ। ୟୁନିଟ୍ ପିଛା ଅଧିକ 1 ଟଙ୍କା 11 ପଇସା ବଢ଼ାଇବା ପାଇଁ ଦାବି। ବାହାରୁ ବିଦ୍ୟୁତ୍ କିଣିବାକୁ ପଡୁଥିବାରୁ ଦେଖାଇଲା କାରଣ। ଉପଭୋକ୍ତା ସଂଘ ସମେତ 11 ଜଣଙ୍କ ବିରୋଧ। ବ୍ରହ୍ମପୁରର ପୁରାତନ ଶକ୍ତିପୀଠ ତାରାତାରିଣୀର ହେବ ଉନ୍ନତିକରଣ। ଅନୁମୋଦନ ଦେଲେ ମୁଖ୍ୟମନ୍ତ୍ରୀ। ଠିକ୍ ସମୟରେ ଉନ୍ନତିକରଣ କାମ ସାରିବା ପାଇଁ ନିର୍ଦ୍ଦେଶ। ବସ୍ ଯାତ୍ରୀଙ୍କ ସୁରକ୍ଷା ଚିନ୍ତା। ସବୁ ବସ୍ରେ ଲାଗିବ ଏମର୍ଜେନ୍ସି ବଟନ ସାଙ୍ଗକୁ ଲୋକେସନ ଟ୍ରାକିଂ ଡିଭାଇସ୍। ମନିଟରିଂ ସେଲ୍କୁ ତୁରନ୍ତ ମିଳିବ ଅଘଟଣର ସୂଚନା। ରଙ୍ଗ ରୁଟ୍ ଡ୍ରାଇଭିଂ ରୋକିବାକୁ ରାଜଧାନୀରେ ଲାଗୁ ହେବ ସ୍ପାଇକ୍ ବ୍ୟାରିୟର। ହଂକଂରେ ଜଣଙ୍କ ମୃତ୍ୟୁ ସହ ବିଶ୍ୱରେ 492 ମୁଣ୍ଡ ନେଲାଣି କରୋନା। କଟକ ଏସ୍ସିବି ଅବଜରଭେସନ ୱାର୍ଡରେ ଜଗତସିଂହପୁର ଅଞ୍ଚଳର ସନ୍ଦିଗ୍ଧ। ପାରାଦୀପରେ ବିଦେଶୀଙ୍କ ଉପରେ ନଜର। ଅନୁଭୂତି ବଖାଣିଲେ ଚୀନ ଫେରନ୍ତା ଛାତ୍ରୀ। ଏବଂ ଲକ୍ଷ୍ନୌରେ ଆରମ୍ଭ ହେଲା ଡିଫେନ୍ସ ଏକ୍ସପୋ। ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଯୋଗ ଦେଇଛନ୍ତି 38ଟି ଦେଶର ସେନା ମୁଖ୍ୟ। 172 ବିଦେଶୀ ସହ 1000ରୁ ଅଧିକ ପ୍ରତିରକ୍ଷା ସାମଗ୍ରୀ କମ୍ପାନୀ ସାମିଲ।